ପରିଚାଳନାଗତ ତ୍ରୁଟି ଯୋଗୁଁ ପ୍ରାୟ ୧,୮୩୯ କୋଟି ଟଙ୍କାର ରାଜସ୍ୱ ହରାଇଛି ଓଏମ୍‌ସି। ଆଜି ବିଧାନସଭାରେ ଅର୍ଥମନ୍ତ୍ରୀ ଉପସ୍ଥାପନ କରିଥିବା ସିଏଜି ରିପୋର୍ଟରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ସରକାରୀ ଉଦ୍ୟୋଗ ସମ୍ପର୍କିତ ସିଏଜି ରିପୋର୍ଟରେ ଦର୍ଶାଯାଇଛି ଯେ ଓଡ଼ିଶା ଖଣି ନିଗମ ବା ଓଏମ୍‌ସି ୨୦୧୨ରୁ ୨୦୧୭ ମସିହା ମଧ୍ୟରେ ଧାର୍ଯ୍ୟ ଲକ୍ଷ୍ୟଠାରୁ ୧୧୪ ଲକ୍ଷ ମେଟ୍ରିକ୍ ଟନ୍ ଲୁହାପଥର କମ୍ ଉତ୍ପାଦନ କରିଥିଲା। ଖଣି ପଟ୍ଟାର ପରିଚାଳନା ସଠିକ୍ ନଥିବା ଏବଂ ଭଡ଼ା ଏବଂ ଜଗା ରଖାରେ ୫୭.୨୬ କୋଟି ବେକାର ଖର୍ଚ୍ଚ ହୋଇଥିବା ଏବଂ ଯଥେଷ୍ଟ ଖଣିଜ ନଥିବା ଚାରିଟି ଖଣି ରଖି ଓଏମ୍‌ସି ୧୧୨ କୋଟି ଟଙ୍କା ଅଯଥା ଖର୍ଚ୍ଚ କରିଥିବା ରିପୋର୍ଟରେ ଦର୍ଶାଯାଇଛି।
To eliminate open defecation, eradicate manual scavenging.
CAG ରିପୋର୍ଟରେ ମନରେଗା ଗଫଲତିକୁ ନେଇ ମଧ୍ୟ ତଥ୍ୟ ରହିଛି। ୩,୧୧୪ କୋଟି ଟଙ୍କାର ମଜୁରୀ ପ୍ରଦାନରେ ବିଳମ୍ବ ହୋଇଥିବା CAG ନିଜ ରିପୋର୍ଟରେ ଦର୍ଶାଇଛନ୍ତି।
Distinguished audit report of the C&AG of India on revenue sector.
ସେହିପରି ୫୩ କୋଟି ୧୯ ଲକ୍ଷ ଟଙ୍କାର କ୍ଷତିପୂରଣ ସ୍ଥାନରେ ମାତ୍ର ୧୫ ଲକ୍ଷ ଟଙ୍କା ଦିଆଯାଇଥିବା ସିଏଜି ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ରାଜ୍ୟ ପୋଲିସ ଗୃହ ନିର୍ମାଣ ନିଗମର ଅନଧିକୃତ ନିର୍ମାଣ ଯୋଗୁଁ ୧ କୋଟି ୯୪ ଲକ୍ଷ ଅତିରିକ୍ତ ବ୍ୟୟ, ଅନୁମୋଦିତ ନକ୍ସା ଅନୁସାରେ ନିର୍ମାଣ ନ ହେବାରୁ ୬୪ ଲକ୍ଷ ଅଯଥା ଖର୍ଚ୍ଚ ଏବଂ ଷ୍ଟୋର ପରିଚାଳନାରେ ଅବହେଳା ଯୋଗୁଁ ୩୧ ଲକ୍ଷର ସାମଗ୍ରୀ ଚୋରି ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି।
The report on the economic sector, that on the revenue sector. Were to eliminate open defecation, eradicate manual 2012 to 17, which resulted in loss of opportunity to earn revenue of 1,839 crore. During the period 2012 to 17, which was a period of audit, there was a shortage in closing stock of iron ore and chrome ore of 5.21 lakh metric ton, valuing 146 crore beyond the prescribed norm.
ଓଏମ୍‌ସି ହଉ ବା ଯେକୌଣସି ସରକାରୀ ଉଦ୍ୟୋଗରେ ହଉ, ଏ ଷ୍ଟେଜ୍ରେ CAG is a report, audit report, audit ରିପୋର୍ଟକୁ ତର୍ଜମା ଆବଶ୍ୟକ ଏବଂ ତାକୁ ସ୍କ୍ରୁଟିନି କରିବ ବିଧାନସଭା କମିଟି। ତା ପୂର୍ବରୁ ସେ ରିପୋର୍ଟକୁ ଆଧାର କରି କୌଣସି ଇଏ କନକ୍ଲୁଡ଼ କରିବା ଉଚିତ ନୁହେଁ, ଉପସଂହାର କରିବା ଉଚିତ ନୁହେଁ ଯେ ଯାହା ହେଇଛି ସେଟା ଠିକ୍ ଅଛି। କାରଣ ଏ ସଂକ୍ରାନ୍ତରେ ସରକାର ନିଶ୍ଚିତ ଭାବରେ ତାଙ୍କ ପକ୍ଷ ରଖିବେ, ସମ୍ପୃକ୍ତ ବିଭାଗ ରଖିବ। ପରବର୍ତ୍ତୀ ଅବସ୍ଥାରେ ସ୍କ୍ରୁଟିନି ହେଲା ପରେ ତାର ସତ୍ୟତା ଜଣାପଡ଼ିବ।